ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରର ବାଲିପଡ଼ିଆ ପଞ୍ଚାୟତ ବାଲିପଡ଼ିଆ ଗ୍ରାମର ବିଷ୍ଣୁଚରଣ ପ୍ରଧାନଙ୍କ 82 ବର୍ଷ ବୟସରେ ଆଜି ପ୍ରତ୍ୟୁଷରୁ ପରଲୋକ ହୋଇଯାଇଛି। ସେ 2005 ମସିହାରେ ପ୍ରଧାନ ଶିକ୍ଷକ ଥାଇ ସରକାରୀ ଚାକିରିରୁ ଅବ୍ୟାହତି ନେଇଥିଲେ। ଚାକିରି କାଳ ମଧ୍ୟରେ ସେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରି ବହୁ ପ୍ରଶଂସା ସାଉଁଟିଥିଲେ। ସେ ଜଣେ ଛାତ୍ର ବତ୍ସଳ, ସ୍ନେହୀ, ପରୋପକାରୀ ବ୍ୟକ୍ତି ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କେବଳ ବଡ଼ଚଣା ନୁହେଁ, ଆଖପାଖ ମାହାଙ୍ଗା, ବରୀ ଅଞ୍ଚଳରେ ସେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ସମୟରେ ତାଙ୍କର ଜ୍ୟେଷ୍ଠ ଭ୍ରାତା ବସନ୍ତ କୁମାର ପ୍ରଧାନ, ମଧ୍ୟମ ପୁତ୍ର ମଳୟ କୁମାର ପ୍ରଧାନ, ପୁତ୍ର ତପନ କୁମାର ପ୍ରଧାନ, ପୁତୁରା ସାମ୍ବାଦିକ ଆଲୋକ କୁମାର ପ୍ରଧାନ, ପ୍ରମୋଦ କୁମାର ପ୍ରଧାନ ଏବଂ ଝିଅ ଜ୍ୱାଇଁ ପରିବାର ବର୍ଗ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ବଡ଼ଚଣା ବିଧାୟକ ଅମର ନାୟକ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ଅଧିବକ୍ତା ପ୍ରକାଶ କୁମାର ଦାସ, ସମାଜସେବୀ ସୁଭାଷ ଚନ୍ଦ୍ର ତ୍ରିପାଠୀ, ଚିତ୍ତରଞ୍ଜନ ତ୍ରିପାଠୀ, ନିଗମ ତ୍ରିପାଠୀ, ଶିକ୍ଷାବିତ୍ ଉମାକାନ୍ତ ବଳ, ରାମଚନ୍ଦ୍ର ସାମଲ, ହୃଷିକେଶ ରାୟ, ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ଏକାଦଶୀ ସେଠୀ, ଅନିଲ କୁମାର ରାୟ, ନବକିଶୋର ଗୋସ୍ୱାମୀ, ପ୍ରତାପ କୁମାର ସେନାପତି, ସୁମନ୍ତ କୁମାର ଜେନା, ହରିହର ବଳ, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ଉପଦେଷ୍ଟା ଅମରେନ୍ଦ୍ର ସିଂ, ପ୍ରକାଶ ଚନ୍ଦ୍ର ସାମଲ, ପ୍ରଭାସ ଦାସ, ପ୍ରଫୁଲ୍ଲ ପଣ୍ଡା, ଉତ୍କଳ କେଶରୀ ସାମଲ, ଶେଖ ଇକବାଲ ହୋସେନ, ତୁଷାର ରଞ୍ଜନ ଜେନା, ପ୍ରଦୀପ୍ତ କୁମାର ପୃଷ୍ଟି, ବିଭୁ ପ୍ରସାଦ ପୃଷ୍ଟି, ଉପେନ୍ଦ୍ର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ଜ୍ୟେଷ୍ଠ ପୁତ୍ର ଉଦୟନାଥ ପ୍ରଧାନ ତାଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ। ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।